ଥମୁନି ନାଁ ପରିବର୍ତ୍ତନ ରାଜନୀତି। ସରକାର ମନରେଗା ନାଁ ବଦଳାଇବା ଏବଂ ଏହି ସ୍ଥାନରେ ନୂଆ ଯୋଜନା ଭିବିଜି ରାମଜୀ ନାମ ଆଣିବାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି। ଏହାକୁ ନେଇ ରାତି ଅଧ ପର୍ଯ୍ୟନ୍ତ ଚାଲିଲା ଲୋକସଭା। ସଂସଦରେ ଏନେଇ ସରକାର ଏବଂ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଲୋକସଭାର ଶୀତ ଅଧିବେଶନର 14ତମ ଦିନରେ ଗତକାଲି ଭିବିଜି ରାମଜୀ ବିଲ୍ ଉପରେ 14 ଘଣ୍ଟା ଧରି ବିତର୍କ ହୋଇଛି। ଏଥିରେ 98 ସଦସ୍ୟ ଭାଗ ନେଇଥିଲେ। ରାତି 1:35 ପର୍ଯ୍ୟନ୍ତ ଚାଲିଲା ବିତର୍କ। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଆଦୌ ଗ୍ରହଣ କରୁନାହାନ୍ତି। ଆଜି ଏହି ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭିବିଜି ରାମଜୀ ବିଲ୍କୁ ନେଇ ଥମୁନି ଝଡ଼। କଂଗ୍ରେସ ଏହାକୁ ନେଇ ପ୍ରତିବାଦ କରୁଛି, କଂଗ୍ରେସ ଏହାକୁ ନେଇ ବିକ୍ଷୋଭ କରୁଛି। ଏହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ରାତି 1:35 ଯାଏ ଗତକାଲି ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲୋକସଭାରେ ହେଲା ଏବଂ ଆଜି ଏହାକୁ ନେଇ ଉତ୍ତର ରଖିବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ମନରେଗା ନାଁ ବଦଳାଇ ଭିବିଜି ରାମଜୀ ରଖିବାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରୁଛି। ଯଦି ଆପଣ ଦେଖିବେ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ୟାକୁ ନେଇ ବିଦ୍ରୋହ ହେଉଛି। 20 ବର୍ଷ ପୁରୁଣା ମନରେଗା ଯୋଜନାର ନାମକୁ ପରିବର୍ତ୍ତନ କରିଦିଆଯାଇଛି। ମନରେଗା ପରିବର୍ତ୍ତେ ଭିବିଜି ରାମଜୀ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ବୁଧବାର ଲୋକସଭାରେ 14 ଘଣ୍ଟା ଧରି ବିତର୍କ ଚାଲିଲା। ରାତି ଅଧ ଯାଏ ଲୋକସଭାରେ ବିତର୍କ ଚାଲିଲା। ରାତି 1:35 ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଜୋରଦାର ବିରୋଧ କରୁଛନ୍ତି। ଭିବିଜି ରାମଜୀ ବିଲ୍ରେ କିଛି ପରିବର୍ତ୍ତନ ବି ସରକାର କରିଛନ୍ତି, କେବଳ ନାଁ ନୁହେଁ। ଏଥିରେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବଢ଼ାଇ ଦିଆଯାଇଛି। ଆଗରୁ କେନ୍ଦ୍ର ସରକାର ମନରେଗା ଅଧୀନରେ ଖର୍ଚ୍ଚ ବହନ କରୁଥିଲେ ଏବଂ ଏ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ରାଜ୍ୟଗୁଡ଼ିକୁ ବି 10ରୁ 40% ଖର୍ଚ୍ଚ ଏଥିରେ ଦେବାକୁ ପଡ଼ିବ। ଫସଲ ରୋଇବା ଓ ଅମଳ ସମୟରେ 60 ଦିନ ଦିଆଯିବ ନାହିଁ ରୋଜଗାର। ଏଥିରେ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି ଯେ କେତେ ଦିନ ରୋଜଗାର ଦିଆଯିବ। ଫସଲ ରୋଇବା ଅମଳ ସମୟରେ 60 ଦିନ ରୋଜଗାର ଦିଆଯିବ ନାହିଁ। ଥମୁନି ନାଁ ପରିବର୍ତ୍ତନ ରାଜନୀତି। ସରକାର ମନରେଗା ନାଁ ବଦଳାଇବା ଏବଂ ଏହି ସ୍ଥାନରେ ନୂଆ ଯୋଜନା ଭିବିଜି ରାମଜୀ ନାମ ଆଣିବାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି। ଏହାକୁ ନେଇ ରାତି ଅଧ ପର୍ଯ୍ୟନ୍ତ ଚାଲିଲା ଲୋକସଭା। ସଂସଦରେ ଏନେଇ ସରକାର ଏବଂ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ଲୋକସଭାର ଶୀତ ଅଧିବେଶନର 14ତମ ଦିନରେ ଗତକାଲି ଭିବିଜି ରାମଜୀ ବିଲ୍ ଉପରେ 14 ଘଣ୍ଟା ଧରି ବିତର୍କ ହୋଇଛି। ଏଥିରେ 98 ସଦସ୍ୟ ଭାଗ ନେଇଥିଲେ। ରାତି 1:35 ପର୍ଯ୍ୟନ୍ତ ଚାଲିଲା ବିତର୍କ। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଆଦୌ ଗ୍ରହଣ କରୁନାହାନ୍ତି। ଆଜି ଏହି ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭିବିଜି ରାମଜୀ ବିଲ୍କୁ ନେଇ ଥମୁନି ଝଡ଼। କଂଗ୍ରେସ ଏହାକୁ ନେଇ ପ୍ରତିବାଦ କରୁଛି, କଂଗ୍ରେସ ଏହାକୁ ନେଇ ବିକ୍ଷୋଭ କରୁଛି। ଏହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ରାତି 1:35 ଯାଏ ଗତକାଲି ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲୋକସଭାରେ ହେଲା ଏବଂ ଆଜି ଏହାକୁ ନେଇ ଉତ୍ତର ରଖିବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ମନରେଗା ନାଁ ବଦଳାଇ ଭିବିଜି ରାମଜୀ ରଖିବାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରୁଛି। ଯଦି ଆପଣ ଦେଖିବେ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ୟାକୁ ନେଇ ବିଦ୍ରୋହ ହେଉଛି। 20 ବର୍ଷ ପୁରୁଣା ମନରେଗା ଯୋଜନାର ନାମକୁ ପରିବର୍ତ୍ତନ କରିଦିଆଯାଇଛି। ମନରେଗା ପରିବର୍ତ୍ତେ ଭିବିଜି ରାମଜୀ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ବୁଧବାର ଲୋକସଭାରେ 14 ଘଣ୍ଟା ଧରି ବିତର୍କ ଚାଲିଲା। ରାତି ଅଧ ଯାଏ ଲୋକସଭାରେ ବିତର୍କ ଚାଲିଲା। ରାତି 1:35 ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ବିରୋଧୀ ମନରେଗା ନାମ ପରିବର୍ତ୍ତନକୁ ଜୋରଦାର ବିରୋଧ କରୁଛନ୍ତି। ଭିବିଜି ରାମଜୀ ବିଲ୍ରେ କିଛି ପରିବର୍ତ୍ତନ ବି ସରକାର କରିଛନ୍ତି, କେବଳ ନାଁ ନୁହେଁ। ଏଥିରେ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବଢ଼ାଇ ଦିଆଯାଇଛି। ଆଗରୁ କେନ୍ଦ୍ର ସରକାର ମନରେଗା ଅଧୀନରେ ଖର୍ଚ୍ଚ ବହନ କରୁଥିଲେ ଏବଂ ଏ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବେ ରାଜ୍ୟଗୁଡ଼ିକୁ ବି 10ରୁ 40% ଖର୍ଚ୍ଚ ଏଥିରେ ଦେବାକୁ ପଡ଼ିବ। ଫସଲ ରୋଇବା ଓ ଅମଳ ସମୟରେ 60 ଦିନ ଦିଆଯିବ ନାହିଁ ରୋଜଗାର। ଏଥିରେ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି ଯେ କେତେ ଦିନ ରୋଜଗାର ଦିଆଯିବ। ଫସଲ ରୋଇବା ଅମଳ ସମୟରେ 60 ଦିନ ରୋଜଗାର ଦିଆଯିବ ନାହିଁ।